ନାଇଁ, ପ୍ରଥମ କଥା ହେଉଛି ଯେ ମହିଳା ତ ସୁରକ୍ଷିତ ନଥିଲେ, ସେଟା ତ ଗୋଟେ ଇସ୍ୟୁ ଥିଲା। ବର୍ତ୍ତମାନ କଥା ହେଉଛି ପିଲାମାନେ ମଧ୍ୟ, ଝିଅ ପିଲାମାନେ, ସାନ ଛୁଆମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ତାର କାରଣ ଆପଣ ଏଇଆ କହିପାରନ୍ତି, ଜନସଚେତନତା ହୁଏତ କମ୍। ସବୁଠାରୁ ବଡ଼ କଥା ହେଉଛି ପୋଲିସର ଇନ୍ଆକ୍ଟିଭନେସ୍। ପୋଲିସ ଦେଖନ୍ତୁ, ଯଦି ଏତେ ପ୍ରୋମିନେଣ୍ଟ ଜାଗାରେ ଏସବୁ ଘଟଣା ଘଟୁଛି ଏବଂ ପୋଲିସର ଦୃଷ୍ଟି ଆଢୁଆଳ ବୋଲି ଆମେ କହିପାରିବାନି, ପୋଲିସ ଜାଣିକି ଏଗୁଡ଼ା ଘଟୁଛି, ତାମାନେ ଆମେ କ'ଣ ଭାବିବା? ପୋଲିସ ନିଷ୍କ୍ରିୟ, ପୋଲିସ କାମ କରୁନାହିଁ। ତାପରେ ୟାର ଷ୍ଟେକ୍ ହୋଲ୍ଡର ଅଛନ୍ତି ଧରନ୍ତୁ child welfare committee. Child welfare committee ତୁରନ୍ତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ଛୁଆମାନଙ୍କ ପାଖରେ ପହଞ୍ଚିବା ଦରକାର, ଛୁଆମାନଙ୍କର କ'ଣ ଦରକାର ହେଉଛି ସେଗୁଡ଼ା କରିବା ଦରକାର। କିନ୍ତୁ ସେସବୁ କୌଣସି ଜିନିଷ ନଜରରେ ପଡ଼ୁନାହିଁ। ସେଇଟା ବି ଗୋଟେ ଜନସଚେତନତାର ଅଭାବ ବହୁତ ଅଛି। ଜନସଚେତନତା ମାନେ ଦେଖନ୍ତୁ, ମନେ କରନ୍ତୁ ଗୋଟେ ଲୋକ ଧରନ୍ତୁ ଏଇ ଜିନିଷଟି ଦେଖିଲା, ସେ ଯିବ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଗଲେ ପୋଲିସ ଯଦି କିଛି କରିବ ନାହିଁ, ଯେମିତି ଆପଣ ଭୁବନେଶ୍ୱରର ଘଟଣା ଦେଖନ୍ତୁ, ସେଠି ଯଦି ପୋଲିସ କିଛି କରିବନି, ପୋଲିସ ଇନଫର୍ମରକୁ ଯଦି ହଇରାଣ କରିବ, ଲୋକ କାହିଁକି ଯିବେ? ତେଣୁ ଲୋକ ଯିବେନି। ଏକଦମ ନିଷ୍କ୍ରିୟ ହେଇଛି। କାରଣ ଗତ କିଛି ମାସ ଆଗରୁ ଗୋଟେ ଘଟଣା ଘଟିଥିଲା, ଯାହାର ଇନଫର୍ମେସନ୍ ମୁଁ ସେଇ ପ୍ଲାଣ୍ଟସାଇଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସାଙ୍ଗେ କଥା ହେଲି। ସେ କହିଲେ ସିଏ ତ କିଛି କହୁନାହିଁ, ଆମ ପାଖରେ କୌଣସି ଖବର ନାହିଁ। ମାନେ ଏଇଭଳିଆ ଗୋଟେ ଉତ୍ତର ଆମେ ପୋଲିସ ଠାରୁ ତ ଆଶା କରିବା। ପୋଲିସ ପେଟ୍ରୋଲିଂ ହେଇଥିଲେ ଏସବୁ କେମିତି ହୁଅନ୍ତା? ଏସବୁ ହୁଅନ୍ତା ହିଁ ନାହିଁ। ପୋଲିସ ପେଟ୍ରୋଲିଂ ହଉନାହିଁ। ତାପରେ ସବୁଠୁ ବଡ଼ କଥା ହେଉଛି ପୋଲିସ ଷ୍ଟେସନର ସାମ୍ନାସାମ୍ନି ଏରିଆ ଏଗୁଡ଼ା ସବୁ, ଏଗୁଡ଼ା ତ ଅଲଗା କୋଉଠି ନୁହେଁ, ପୋଲିସ ଷ୍ଟେସନ ସାମ୍ନାରେ ହେଉଛି। ତେଣୁ ଆମେ ପୋଲିସ ଯଦି ଏଇଭଳିଆ କାମ କରିପାରିବ ନାହିଁ, ଆମେ କାହାକୁ ବର୍ତ୍ତମାନ କାହାଠାରୁ ଆଶା କରିବା? ଆମ ପିଲା ସୁରକ୍ଷିତ ବୋଲି ଆମେ କାହାକୁ କହିବା? କାହାଠୁ ଆମେ ଏସବୁ ଜିନିଷ ଇଏ କରିବା ଯେ ଆମ ପିଲା, ଝିଅ ପିଲା, ଛୋଟ ଝିଅ ଗୁଡ଼ା, ଛୋଟ ଝିଅ, ବଡ଼ ଝିଅ ହେଇଥିଲେ ଅଲଗା କଥା, ଛୋଟ ଝିଅ ସେମାନେ ହୁଏତ ଜାଣିନାହାନ୍ତି ଦୁନିଆ ବିଷୟରେ, ତା ଆଗରୁ ଏସବୁ ଘଟିଯାଉଛି। ଏଇଟା ନିହାତି ଦୁଃଖର କଥା ଯେ ରାଉରକେଲା ସହରରେ ବି ଏତେ ଅସୁରକ୍ଷା ବଢ଼ିଗଲାଣି, ସେଟା ନିହାତି ଦୁଃଖର କଥା।